ବିଲରେ ସଢୁଛି ବାଇଗଣ ଆଉ ବିଲାତି, ନାହିଁ ସଂରକ୍ଷଣ ବ୍ୟବସ୍ଥା। ଖର୍ଚ୍ଚ ହିସାବରେ ହେଉନି ଲାଭ, ହନ୍ତସନ୍ତ ହେଉଛନ୍ତି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗ୍ରାମର ଚାଷୀମାନେ କେବଳ କ୍ଷତି ସହୁଛନ୍ତି। ଗ୍ରାମରେ 100ରୁ ଅଧିକ ହେକ୍ଟର ଜମିରେ ହୋଇଛି ବାଇଗଣ ଓ ବିଲାତି ଚାଷ। ଭଲ କିଛି ରୋଜଗାର ଆଶାରେ 300ରୁ ଉର୍ଦ୍ଧ୍ୱ ଚାଷୀ ବାଇଗଣ ଚାଷ କରିଥିଲେ। ଏଥର ମଧ୍ୟ ଫସଲ ଭଲ ହୋଇଥିଲା। ହେଲେ ବିଲରେ ନଷ୍ଟ ହେଉଛି ବାଇଗଣ, କାରଣ ସୃଷ୍ଟି ହୋଇଛି ଅଭାବୀ ବିକ୍ରି ପରିସ୍ଥିତି। ଅସ୍ତରଙ୍ଗ ବଜାରରେ ଏବେ ବାଇଗଣ କିଲୋ 10 ଟଙ୍କା ଥିବାବେଳେ ଚାଷୀଙ୍କୁ ବ୍ୟବସାୟୀ ପ୍ରାୟ 25 କିଲୋ ଟ୍ରେ ପ୍ରତି 100 ଟଙ୍କା ଦେଉଛନ୍ତି। ବାଇଗଣ କିଲୋ ପ୍ରତି 4ରୁ 5 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ସ୍ଥିତିରେ ଲାଭ ତ ଦୂରର କଥା, ମୂଳ ଖର୍ଚ୍ଚର ଅଧା ବାହାରିବା ବି କଷ୍ଟ ହୋଇପଡ଼ିଛି। ଚାଷୀମାନେ କରିଥିବା ଧାର କରଜ ଏବେ କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ।
ଚାଷୀ ଭାଇ ବହୁତ ଅବିକା ପରିମାଣରେ ବହୁତ ସମ୍ମୁଖୀନ ହେଉଛି। ଆଉ ପରିବାପତ୍ର ରେଟ୍ କିଛି ନାହିଁ। ବାଇଗଣ 10 ଟଙ୍କାରେ 2 କିଲୋ, 3 କିଲୋ, ଟମାଟର ବି ସେ 5 ଟଙ୍କା କିଲୋ ଏମିତି ବିକା ହେଉଛି ବହୁତ।
ଯେଉଁ ପରିମାଣ ଟଙ୍କା ଖର୍ଚ୍ଚ କରିଥିଲେ ସେ ପାଉଛନ୍ତି?
ନାଇଁ ଆଜ୍ଞା, ସେ ପରିମାଣରେ ମିଳୁନି। ବହୁତ କଷ୍ଟ, ବହୁତ ପରିଶ୍ରମ ହେଉଛି, କିନ୍ତୁ ମିଳୁନି।
ରେଟ୍ରେ ଯାଉନାହିଁ। 5 ଟଙ୍କା ବିକ୍ରି ହେଉଛି, 2 ଟଙ୍କା, 2.5 ଟଙ୍କା ଏମିତି ବିକ୍ରି ହେଉଛି। ଆମେ ବି କିଛି ଉପକୃତ ହେଇପାରୁନୁ, ପଇସା ବି ଆମେ କିଛି ପାଇପାରୁନୁ। ଚାଷ ନଷ୍ଟ ହେଉଛି। ଏମିତି ସେଇ ବିଲରେ ଗଲା ବର୍ଷ ଉଠେଇଥିଲି, ଏମିତି କହିଥିଲି, କିଛି ନାହିଁ।
ଖାଲି ବେଗୁନିଆ ବସ୍ତ ଗାଁ ନୁହେଁ, ଓସ୍ତପୁର, ଖଣ୍ଡାସାହି, ଶିଶୁଅ ସମେତ ବିଭିନ୍ନ ଗ୍ରାମର ଚାଷୀଙ୍କ ସମାନ ଅବସ୍ଥା। ଶୀତଳ ଭଣ୍ଡାର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ବେପାରୀ ଆମଠାରୁ 3 ଟଙ୍କାରେ ବାଇଗଣ କିଣୁଛନ୍ତି, 10 ଟଙ୍କାରେ ବିକୁଛନ୍ତି ବି। ସିଏ ବି ଆମେ ଯେତେବେଳେ 3 ଟଙ୍କା କିଣୁଛନ୍ତି, ଆମେ ତାଙ୍କୁ 5 ଟଙ୍କା, 6 ଟଙ୍କା ବିକିକିରି 10 ଟଙ୍କାରେ ବି ଆମେ ଅଭାବ ମେଣ୍ଟେଇ ପାରୁନାହିଁ। କିନ୍ତୁ ଟମାଟୋ ବି ସେଇଆ, 10 ଟଙ୍କାରେ 2 କେଜି ବିକା ହେଉଛି, 3 କେଜି ବିକା ହେଉଛି। ଏମିତି ଆଉ ଅଭାବ ମେଣ୍ଟୁନାହିଁ ଆଉ।
ବାଇଗଣ କିଲୋ 3 ଟଙ୍କା ଲେଖା ଆମେ ବିକୁଛୁ, ବେପାରୀକି ଦେଉଛୁ 4 ଟଙ୍କା, 3 ଟଙ୍କା। ଆଜ୍ଞା। ଆଉ ଟମାଟର କିଲୋ 5 ଟଙ୍କା ବି ଲୋକ ନେଉନା, 4 ଟଙ୍କା ଲେଖା ବିକା ହେଉଛି ଟମାଟୋ। ପରିମାଣରେ ଆମେ ଚାଷ କରିଥିଲୁ ଲାଭ 2 ପଇସା ପାଇବୁ ବୋଲି, କିନ୍ତୁ ସେ କିଛି ଆଉ ହେଲାନି।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ବି କୌଣସି ଫଳ ମିଳୁନଥିବା ଚାଷୀ କହିଛନ୍ତି। ଚାଷୀଙ୍କ ଦାବି ଓ ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଚାଷୀଟିଏ ତା ନିଜ କ୍ଷେତରେ ପରିଶ୍ରମ କରିଥାଏ କିଛି ଲାଭ ପାଇବା ପାଇଁ, କିନ୍ତୁ ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତ ଗ୍ରାମରେ ବାଇଗଣ ଓ ଟମାଟର ଅଭାବୀ ବିକ୍ରି ଚିନ୍ତା ଘାରିଛି ଚାଷୀଙ୍କୁ। ଯେତେବେଳେ ଚାଷୀଟିଏ ଖର୍ଚ୍ଚ କରିଥାଏ ଲକ୍ଷାଧିକ ଟଙ୍କା, କିନ୍ତୁ ବିକ୍ରି ହେଲା ବେଳକୁ ସେ କିଲୋ ପିଛା ବାଇଗଣ 2 ଟଙ୍କାରୁ 3 ଟଙ୍କା, ଟମାଟୋ 5 ଟଙ୍କାରୁ 7 ଟଙ୍କା ଭିତରେ ବିକ୍ରି ହେଉଛି। ସେଥିପାଇଁ ଚିନ୍ତାରେ, ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।